ନୂଆ ଚୁଲା ଆଣିଲ, ମୋତେ କିଛି କହିଲନି, ସାଙ୍ଗମାନଙ୍କୁ ଜଣେଇନ କାହିଁ କିଛି?
ମୁଁ କାହାକୁ ଜଣେଇନି।
କ'ଣ କରିବ ଟିକେ କହୁନା, ସାଙ୍ଗମାନେ ଖାଇବେନି ଆସିକି, କୁହ।
Chicken curry.
Chicken କରି, ଆଚ୍ଛା, ଏଇଟା ଗୋଟେ ନୂଆ ଆଇଟମ୍। ଏଇଟା କେଉଁଠି ଶିଖିଥିଲ ତମେ ଚିକେନ୍ କରିଟା?
ମୁଁ ଆଗରୁ
ମୁଁ ଶୁଣିଥିଲି ଚିକେନ୍ ତରକାରୀ, ଚିକେନ୍ କଷା, ଚିକେନ୍ କରି ଗୋଟେ ଅଛି। ଯାହା ହଉ, ମୋର ଏଭଳିଆ ସ୍ତ୍ରୀ ପାଇକି ମୋର ଜୀବନ ପୁରା ଧନ୍ୟ ହେଇଯାଇଛି।
ଲୋ ମାଲୋ।
ତମେ ରବିବାରରେ ମୋ ପାଇଁ କେତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରୁଛ, ମୁଁ ଆଜି ବହୁତ ଖୁସି ଅଛି।
ମୁଁ କିନ୍ତୁ ତମକୁ ପାଇକି
ହଁ, ଆହୁରି ଖୁସି ହେଇଯାଇଛ।
ବର୍ବାଦ ହେଇଯାଇଛି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଭଲ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମର୍ଣ୍ଣିଂ ମାନେ ବର୍ତ୍ତମାନ ତ ଆସିକି ସମୟ 11ଟା ପାଖାପାଖି ହେବନି। ତ ମୁଁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେଇଛି। ତ ମୁଁ ଆଜି ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ସଣ୍ଡେରେ କ'ଣ କ'ଣ ସିଏ ମୋ ପାଇଁ ବନେଇବେ। ଏଠି ବିଲାତି କାଟିକି ରଖିଛନ୍ତି। ହାଲୋ ହାଲୋ, ତୁମେ ନୂଆ ଚୁଲା ଆଣିଲ, ମୋତେ କିଛି କହିଲନି, ସାଙ୍ଗମାନଙ୍କୁ ଜଣେଇନ କାହିଁ କିଛି?
ମୁଁ କାହାକୁ ଜଣେଇନି।
ଏଁ?
ମୁଁ କାହାକୁ ଜଣେଇନି।
ଆମର ନୂଆ ଚୁଲା ଆସିଲା, ତମ ସାଙ୍ଗମାନଙ୍କୁ ଜଣେଇବନି? ତମେ କାହିଁ ଆଜି ଗୁସେଲ ଚିଡ଼ିଆ ହେଇଯାଇଛ?
ମୁଁ ତମକୁ ରାଗୁଛି।
ତୁମେ ରାଗି ଯାଇଛ? ହଉ, ମୁଁ ତୁମକୁ ମନେଇ ଦେବି। ତମେ କ'ଣ କ'ଣ ପାଇଁ ବନଉଛ ଆଜି ମୁଁ ଟିକେ କହିଲ, ମୁଁ ସାଙ୍ଗମାନଙ୍କୁ କିଛି ଦେଖେଇବିନି ଏବେ, କୁହ।
ଘୁଞ୍ଚ, ସେଠି ତେଲ ଗରମ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ସେ ମୋ ପାଇଁ ଚିକେନକୁ ମ୍ୟାରିନେଟ୍ କରି ରଖିଛନ୍ତି। କ'ଣ ହେବ ମୁଁ ଜାଣିନି। ମାଛକୁ ବି ହଳଦୀ ଲୁଣରେ ମ୍ୟାରିନେଟ୍ କରାଯାଇଛି।
ଲାଇଟଟାକୁ ମାରିଦିଅନ୍ତୁ, ଦେଖନ୍ତୁ।
ଆଳୁଟାକୁ କାଟିକି ରଖିଛନ୍ତି, ପିଆଜ କାଟିକି ରଖିଛନ୍ତି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏଠି ବିଲାତି କାଟିକି ରଖିଛନ୍ତି। ବର୍ତ୍ତମାନ ସେ କଢ଼ାଇରେ ତେଲ ବି ଢାଳୁଛନ୍ତି। କ'ଣ କରିବ ଟିକେ କହୁନା, ସାଙ୍ଗମାନେ ଖାଇବେନି ଆସିକି, କୁହ।
Chicken curry.
Chicken କରି, ଆଚ୍ଛା, ଏଇଟା ଗୋଟେ ନୂଆ ଆଇଟମ୍। ଏଇଟା କେଉଁଠି ଶିଖିଥିଲ ତମେ ଚିକେନ୍ କରିଟା?
ମୁଁ ଆଗରୁ
ମୁଁ ଶୁଣିଥିଲି ଚିକେନ୍ ତରକାରୀ, ଚିକେନ୍ କଷା, ଚିକେନ୍ କରି ଗୋଟେ ଅଛି।
ତମକୁ ବାହା ହେଇକି ଶିଖିଲି।
ସେଥିରେ ତମେ ତେଜପତ୍ତା ପକେଇଲ।
ଗୋଟା ଗରମ ମସଲା।
ଆଚ୍ଛା, ଯେଉଁ ହିନ୍ଦୀରେ କୁହନ୍ତି ଖଡ଼ା ମସଲା, ସେଇଟା ତ। ଆଚ୍ଛା, ଯାହା ହଉ, ମୋର ଏଭଳିଆ ସ୍ତ୍ରୀ ପାଇକି ମୋର ଜୀବନ ପୁରା ଧନ୍ୟ ହେଇଯାଇଛି।
ଲୋ ମାଲୋ।
ତମେ ରବିବାରରେ ମୋ ପାଇଁ କେତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରୁଛ, ମୁଁ ଆଜି ବହୁତ ଖୁସି ଅଛି।
ମୁଁ କିନ୍ତୁ ତମକୁ ପାଇକି
ହଁ, ଆହୁରି ଖୁସି ହେଇଯାଇଛ।
ବର୍ବାଦ ହେଇଯାଇଛି।
ଟିକେ ବର୍ବାଦ ହେଇଗଲ ମୋତେ ପାଇକି। ଦେଖନ୍ତୁ ସାଙ୍ଗମାନେ, ଆମର କାଲି ଗୋଟେ ନୂଆ ଚୁଲା ଆଣିଲୁ, ଗ୍ୟାସ୍ ଷ୍ଟୋଭ୍।
ମିଠା ଦିଅ।
3 ଟିକିଆ।
ମିଠା ଦିଅ।
ଯେହେତୁ ମୋ ଘରଣୀକୁ ରୋଷେଇ କରିବାରେ ବହୁତ କିଛି ଅସୁବିଧା ହେଉଥିଲା, ସେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ବହୁତ ଷ୍ଟ୍ରଗଲ୍ କରିକି ରୋଷେଇ କରୁଥିଲେ। ତେଣୁ ଏବେ ସେ ସୁରୁଖୁରୁରେ ଏକା ସାଙ୍ଗରେ ତିନି ପ୍ରକାରର ଖାଦ୍ୟ ବା ବ୍ୟଞ୍ଜନ ବନେଇ ପାରିବେ।
ଫ୍ରେଣ୍ଡ, ଯେହେତୁ ଆଜି ସଣ୍ଡେ ଅଛି ଆଉ ଇଏ ବି ଘରେ ଅଛନ୍ତି, ତ ମୁଁ ୟାଙ୍କ ପାଇଁ ଭାବିଲି ଚିକେନ୍, ଏପଟରେ ଚୁନା ମାଛ ଭଜା କରିଦେବି, ଚିକେନ୍ ତରକାରୀ କରିଦେବି। ଏଠି ମସଲା ପ୍ରସ୍ତୁତ କରି ରଖିଛି, ଆଳୁ ବି ରଖିଛି। ଆଉ ଏପଟରେ ବି କଢ଼େଇରେ ପିଆଜ, ଗୋଟା ଗରମ ମସଲା ଆଉ ଟମାଟୋ ସବୁ ହେଇଗଲାଣି। ଚାଲନ୍ତୁ, ଏବେ ମସଲାଟିକୁ ପକାଇଦେବା। ଦେଖନ୍ତୁ, ଏଠି ମସଲାରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ତ ମୋର ଏଠି ମସଲାଟା ପ୍ରସ୍ତୁତ ହେଉଛି। ମସଲା ଟିକେ ହେଇଗଲେ ତା ଦେହରେ ମୁଁ ଆଳୁ ପକାଇଦେବି। ଆଜି ନୂଆ ଚୁଲାରେ ଫାଷ୍ଟ ରୋଷେଇ ଆଇଁଷ। ତ ଏବେ ଆଳୁ ପକାଇଦେବା। ମୁଁ ଆଳୁଟାକୁ ଭାଜିନି, କାରଣ ନ ଭାଜିଲେ ବି କିଛି ଅସୁବିଧା ନାହିଁ। ତାପରେ ମୋର ମନେ ବି ନଥିଲା, ତ ମୁଁ ସେମିତି ପକାଇଦେଲି। ତ ଦେଖନ୍ତୁ, ମୁଁ ଏବେ ଏଠି ଚିକେନ୍ ବି ପକାଇ ଦେଇଛି। ତ ଏବେ ଟିକେ ଆକୁ ଢାଙ୍କିଦେବି, ଚିକେନଟା ଟିକେ ସିଝିବା ପାଇଁ।
ଗ୍ୟାସଟାକୁ ଟିକେ ସିମ୍ କରିଦେବା। ଆଉ ମୁଁ ଏପଟରେ କଲରା ଆଉ ଆଳୁକୁ ସବୁ କାଟିକି ରଖିଦେଇଛି ଚିପ୍ସ କରିବା ପାଇଁ। ତ ମୁଁ ତାକୁ ଧୋଇଦିଏ, ଧୋଇ ଦେଇ ତାକୁ ଚିପ୍ସ ପାଇଁ ପ୍ରସ୍ତୁତ କରିଦେବି। ମୋ ଚିକେନଟା ଏବେ କଷା ହେଇସାରିଛି, ତ ମୁଁ ଏବେ ଚିକେନରେ ପାଣି ଦେଇଦେବି। ଯେହେତୁ ମୁଁ ଚିକେନଟା ଟିକେ ଝୋଳ କରିବାକୁ ଚାହୁଁଛି, ତ ମୁଁ ଚିକେନରେ ପାଣି ଦେଇଦେଲି। ଏବେ ଟିକେ ଗୋଳେଇ ତାକୁ ଢାଙ୍କିଦେବି। ସେ ଢଙ୍କା ହେଇଥାଉ। ଏପଟେ ବି ମୁଁ କଲରା ଆଉ ଆଳୁ ଚିପ୍ସ ପାଇଁ ତା ଦେହରେ ବେସନ, କର୍ଣ୍ଣଫ୍ଲୋର୍ ସବୁ ଗୋଳେଇକି ରଖିଦେଇଛି। ଆଜି ସଣ୍ଡେରେ ବି ଇଏ ଗୋଟେ ଲୋକ ଘରେ ଥାଇକି ସଣ୍ଡେରେ ବି ତାଙ୍କର କାମ। ତ ସେ ଘରେ ଏବେ ବର୍ତ୍ତମାନ ଥିଲେ, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ପୁଣି ଆସିଥିଲେ। ତ ବର୍ତ୍ତମାନ ପୁଣି ତାଙ୍କର କ'ଣ କାମ ପଡ଼ିଲା, ସେ ପୁଣି ଚାଲିଗଲେ। ପୁଣି ଯାଇଛନ୍ତି, ଦେଖିବା କେତେବେଳେ ଆସିବେ। ମୋ ପାଖରେ ବି ଧଣିଆ ପତ୍ର ନଥିଲା, ମୁଁ ତାଙ୍କୁ କହିଛି ଆସିଲା ବେଳକୁ ଧଣିଆ ପତ୍ର ବି ନେଇକି ପଳେଇ ଆସିବେ। ତ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକା। ଦେଖନ୍ତୁ, ଏଠି କେହି ନାହାନ୍ତି, କେଉଁଠି ବି କେହି ନାହାନ୍ତି। ଯେତେବେଳେ ଘରେ ଖାଲି ଶୋଇଲେ, ଫୋନ୍ ଟିପିଲେ, ତାପରେ ଯେତେବେଳେ ଫାଙ୍କା ପାଇଲେ ପଳେଇଲେ କାମରେ। କ'ଣ କରିବା, ଏକୁଟିଆ କାମ କରିବାକୁ ପଡ଼ୁଛି ଆଉ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯାହା ବି ସବୁ କାମ ଅଛି କରିଦେବା। ତାପରେ ଭୋକ ବି ବହୁତ ହେଲାଣି। ଆଜି ସକାଳୁ ଘରେ ମା କରିଥିଲେ ପୋଡ଼ ପିଠା, କ'ଣ ଲାଉରେ ଗୋଟେ କ'ଣ ପୋଡ଼ା ପିଠା କରିଥିଲେ, ତ ପଠାଇଥିଲେ। ସକାଳୁ ଆମେ ଦୁଇ ଜଣ ସେଇଆକୁ ଖାଇ ଦେଇଥିଲୁ ଅଳ୍ପ ଅଳ୍ପ, ଆଉ ବି କିଛି ଖାଇନୁ। ତ ରୋଷେଇ ହେଇସାରିଲେ ଏକାଥରେ ଖାଇବୁ। ତ ଚାଲନ୍ତୁ, ଜଲ୍ଦି ଡେରି ନ କରିକି ରୋଷେଇ କରିଦେବା। ଆଉ ରୋଷେଇ ହେଇସାରିଲା ପରେ କ'ଣ କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଏ ମହାନ ବ୍ୟକ୍ତି ଜଣକ ବର୍ତ୍ତମାନ ଆସିକି ପହଞ୍ଚିଲେ। ଯେହେତୁ ସେ ଅତି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ସେ ଲାଗି ଯାଇ କଣରେ ଲୁଚି ଯାଉଛନ୍ତି। ତ ମୋର ଏଠି ମାଛ ଗୁଡ଼ା ଭାଜିକି ପୋଡ଼ପୋଡ଼ ହେଇଗଲାଣି, ତ ମୁଁ ଟିକେ ଓଲଟେଇ ଦିଏ। ଭଳିଆ କଥାବାର୍ତ୍ତା କରିବି ମୋ ସାଙ୍ଗରେ।
ଦେଖନ୍ତୁ ସାଙ୍ଗମାନେ, ତମେ କ'ଣ କ'ଣ କଲଣି ମୋତେ ଟିକେ ଶୁଣି ଟିକେ।
ଚିକେନ ସରିଲାଣି, ମାଛ ଭଜା ଅଧା ହେଇଛି।
ଟିକେ ଦେଖେଇଦେବା କି?
Yes, obviously.
ଇଲେ ଲେ ଲେ, ଏମିତି କ'ଣ ଦେଖାଯାଉଥିଲା ଚିକେନଟା କାଲି?
ସେଟା ଗୋଟେ ନୂଆ ପ୍ରକାରର।
ମାଛକୁ ହାଫ୍ ଭାଜିଛୁ, ହାଫ୍ ଫ୍ରାଏ ତ?
ୟେସ୍।
ହଉ, ଏଟା କ'ଣ କହୁଛୁ?
କଲରା ଆଣ୍ଡ ଆଳୁ ଚିପ୍ସ।
କଲରା ଆଣ୍ଡ ଆଳୁ ଚିପ୍ସ।
ତମେ ଯାଇଥିଲ କୁଆଡ଼େ?
ଆଉ ଏଠି ଟିକେ ମାଛ ଆହୁରି ଅଛି।
ତମେ ଯାଇଥିଲ କୁଆଡ଼େ ଟିକେ କହିବ?
ମୁଁ ଯାଇଥିଲି, ଗୋଟେ କାର୍ଯ୍ୟରେ ଯାଇଥିଲି। ବାପାଙ୍କର ଇନ୍ସୁଲିନ୍ ଗୋଟେ ଜାଗାରେ ବୁଝିବା ପାଇଁ, ଟିକେ ଡିସକାଉଣ୍ଟ ମିଳୁଥିଲା ବୋଲି, ଆଉ ଟିକେ ବିଲ୍ ଗୋଟେ ଦେବା ପାଇଁ ଯାଇଥିଲି। ତୁମକୁ ଏଥିରେ ରୋଷେଇ କରିବା ପାଇଁ କେତେ ସହଜ ଲାଗୁଛି ଟିକେ କହିଲେ ସାଙ୍ଗମାନେ ବି ଆଣନ୍ତେ।
ରୋଷେଇ ହେଇଗଲା 5 ମିନିଟରେ।
ହଁ, ଲଗଭଗ 3 ଘଣ୍ଟା ତ ହେଇଗଲାଣି। କହିଛି କି
ମୋ ଭିଉଅର୍ସ ମାନଙ୍କୁ ତମେ କ'ଣ ମୋ ବିଷୟରେ ଏମିତି
ଆଉ ଭଡ଼କଉଛି। ସେତି ସେତି ଥାଉ।
ସେ ଏକାଥରେ ତ ପକେଇଦେବ, ସରିଗଲା।
ଆଉ ସରିଗଲା ଲୋ, ମୁଁ ଜାଣିନଥିଲି।
ଜାଣିବ କହୁନ, ତମ ଜ୍ଞାନେନ୍ଦ୍ରିୟଟା କେବେ ଖୋଲିବ କି? ଫ୍ରେଣ୍ଡ, ଏଠି ମୋର କଲରା ଆଳୁ ଚିପ୍ସ ହେଇଗଲାଣି। ମାଛ ଭଜା, ଯେହେତୁ ମୋତେ ମାଛ ଭାଜି ଆସେନା, ମୁଁ ଅଧା ଅଧା ଖଣ୍ଡ ଖଣ୍ଡ ଗଡ଼ ଗଡ଼ କରିଦେଇଛନ୍ତି। ଛାଡ଼, କିଛି ନାହିଁ। ଚାଲନ୍ତୁ, ଆସିକି ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇବା ଆରମ୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ରୋଷେଇ ସରିଯାଇଛି। ଏ ଖାଇବାକୁ ବସିଗଲେ ମୋ ପାଇଁ ଅପେକ୍ଷା ନ କରିକି।
ମୋତେ ଭୋକ ଲାଗିଲାଣି ଧନ।
ଭାତ, ଚିକେନ୍।
ଚୁନା ମାଛ ଭଜା, ପାମ୍ପଡ଼, କଲରା ଆଳୁ ଚିପ୍ସ। କେମିତି ଲାଗୁଛି ସବୁ? ଭଲ ଲାଗୁଛି? ଓ, ମୋତେ ବହୁତ ଜୋରେ ଭୋକ କଲାଣି। ମୁଁ ଆଉ ଜମା ଲେଟ୍ ନ କରି ମୁଁ ବି ଯାଉଛି ଖାଇଦେବି। କୁଆଡ଼େ ଯାଉଛୁ? ଆମର ଖାଇବା ପିଇବା ସରିଗଲା। ଇଏ ବର୍ତ୍ତମାନ ଯାଉଛନ୍ତି ସେଭିଂ ହେବା ପାଇଁ। ଟାଟା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଆମର ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ମୁଁ ଯିବି ଛାତ ଉପରକୁ। ଲୁଗା ସବୁ ଶୁଖି ଯାଇଥିବ, ସବୁ ଲୁଗାକୁ ନେଇକି ପଳେଇ ଆସିବି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଛାତ ଉପରକୁ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଛାତରେ। ଲୁଗାପଟା ସବୁ ଶୁଖିଯାଇଛି, ନେଇଯିବା। କିଛି ଦେଖା ହେଉନି ଠିକ୍ସେ। ମୋବାଇଲଟା ଏଇଠି ରଖିଦେବା। ବୋଧେ ମୁହଁ କିଛି ଠିକ୍ସେ ଦେଖା ହେଉନି। କି କଷ୍ଟ, ଖାଇସାରିକି ଛାତ ଉପରକୁ ଚାଲି ଚାଲିକି ଆସିବାରେ ଯେଉଁ କଷ୍ଟ। ତ ଆପଣମାନେ ଦେଖୁଥିବେ କି ବହୁତ ଦିନ ହେବ ଭିଡ଼ିଓ ଆସିପାରୁନି। ଭିଡ଼ିଓ ନ ଆସିବାର କାରଣ ଏହିକି ଯେ କି ଦେହ ମଝିରେ ଜମା ଭଲ ରହୁନି। ତାପରେ ଇଏ ବି ରହୁନାହାନ୍ତି ନା, ଏକୁଟିଆ କ'ଣ ଭିଡ଼ିଓ କରିକି ଏକୁଟିଆ କ'ଣ ପୋଷ୍ଟ କରିବି, ସେଥିପାଇଁ ଭିଡ଼ିଓ ବି କରିପାରୁନୁ। ସେ ବି ବହୁତ ବ୍ୟସ୍ତ ରହୁଛନ୍ତି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। ତ ସେ ଜିନିଷଟା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଜିନିଷଟା ହେଲା, ଦେଖାଉନି ବୋଧେ, ଦେଖାଉଛି ଦେଖାଉଛି। ଦେଖନ୍ତୁ, ସେ ଜିନିଷଟା ହେଲା ଏଇଟା, କୋଳି। କି ବାସ୍ନା! ଏଇଟା ତ ସମସ୍ତଙ୍କର ଫେଭରେଟ୍। ଏଇଟା ସମସ୍ତଙ୍କର ଫେଭରେଟ୍ ଆଉ ସବୁଠାରୁ ଭଲ ଜିନିଷ। କେଉଁ କେଉଁମାନେ ସବୁ ବର୍ତ୍ତମାନ କେଉଁ ଏରିଆରେ ସବୁ କୋଳି ହେଉଛି ଆଉ କେଉଁମାନେ ସବୁ କୋଳି ଖାଇବାକୁ ପସନ୍ଦ କରନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଲଙ୍କାଗୁଣ୍ଡ, ଲୁଣ, ପାଣି, ତେଲ ସବୁ ପଡ଼ିକି ମିକ୍ସ ହେଇଥିବା କୋଳି ଟିକେ ଖାଇଦେବା। ଆକ୍ଚୁଆଲି ଆ ଦେହରେ ପୁରା ଫୁଲ୍ ଥିଲା କୋଳି। ମୁଁ ଆକୁ ଡେଲି ଆସିକି ଛାତ ଉପରକୁ ଲୁଗା ଶୁଖିବାକୁ ଆସେ, ଶୁଖିବାକୁ ବି କୋଳି ଆସେ। ତ ଡେଲି ଖାଇ ଖାଇ ପୁରା ଫୁଲ୍ ଥିଲା, ତାକୁ ଅଧା କରିସାରିଲିଣି। ଆଉ ଯାହାଫଳରେ ମୋ ପେଟ ବି ବହୁତ ଟାଇମ୍ରେ କାଟୁଛି। ଇଏ ବହୁତ ପାଟି କରନ୍ତି, କିନ୍ତୁ କୋଳି ମାନେ ଆପଣମାନେ ଜାଣିଥିବେ ନିଶ୍ଚିତ, କୋଳି ଆଗରେ ଜମାରୁ କଣ୍ଟ୍ରୋଲ୍ ହେବନି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଖାଇଦେବା। ये तो मुंह में पानी आ गई। ଟେଷ୍ଟ। କୋଳି ଖାଇ ଖାଇ ଦାନ୍ତ ବି ଖଟା ହେଇଗଲାଣି, କିନ୍ତୁ କୋଳି ଖାଇବା ବନ୍ଦ ନୁହଁ। ଆକ୍ଚୁଆଲି ଆମର ସାଇଡ଼୍ରେ ଗୋଟେ ଗଛ ଅଛି, ତ ମୁଁ ସେଇଠୁ ଯାଇ ଡେଲି କୋଳି ଆଣେ। ଏବେ ଯେହେତୁ ଟିକେ ଯାଇକି ଆଣିନି କିଛି ଦିନ, ତ କୋଳିର ପରିମାଣ ଟିକେ କମିଗଲାଣି।
ଖରାରେ କିଛି ଦେଖାହେଉନି। ଆଜି ମୁଁ ବେଶୀ କୋଳି ଖାଇବିନି, କାରଣ କାଲି ପେଟଟା ବହୁତ ଜୋରେ ବଥା କଲା, ତ ଆଜି ବେଶୀ କୋଳି ଖାଇବାନି। ଚାଲନ୍ତୁ, ଲୁଗା ନେଇକି ତଳକୁ ପଳେଇବା, ରେଷ୍ଟ ନେବା। ଯେତେ କହୁଛି ଖାଇବିନି, କିନ୍ତୁ କୋଳି ଦେଖିଲା ବେଳକୁ କଣ୍ଟ୍ରୋଲ କରିହେଉନି। ତ ଫ୍ରେଣ୍ଡ, ସିଏ ତ ବର୍ତ୍ତମାନ ଦେଖିଲେ ପଳେଇଛନ୍ତି ସେଭିଂ ହେବା ପାଇଁ। ମୁଁ ବି ଛାତକୁ ସବୁ ଲୁଗା ନେଇକି ପଳେଇ ଆସିଛି। ତ ବର୍ତ୍ତମାନ ଟିକେ ରେଷ୍ଟ କରିବା। ଯଦି ହୁଏ ତ ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବାহ।